ସାରା ୟୁରୋପରେ ଏବେ ଯୁଦ୍ଧର ବିଭୀଷିକା। ରୁଷିଆର ଅଚାନକ ୟୁକ୍ରେନ୍ ଉପରେ ଆକ୍ରମଣ ପରେ ସମଗ୍ର ବିଶ୍ୱ ଯେମିତି ତ୍ରାହି ତ୍ରାହି ଡାକୁଛି। ରୁଷିଆର ପ୍ରଚଣ୍ଡ ଆକ୍ରମଣରେ ୟୁକ୍ରେନ୍ର ଅଧିକାଂଶ ସହର ଧ୍ୱସ୍ତବିଧ୍ୱସ୍ତ ହେଲାଣି। କିଭ୍, ଖାର୍କିଭ୍ର ପତନ ଖୁବ୍ ଶୀଘ୍ର ହୋଇଯିବ, ଏ ଆଶଙ୍କା ମଧ୍ୟ ଉପୁଜୁଛି। ତାରି ଭିତରେ ୟୁକ୍ରେନ୍ ଯଥାସମ୍ଭବ ରୁଷ ପରି ଏକ ମହାଶକ୍ତିକୁ ପ୍ରତିହତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଆଉ ବିଶ୍ୱ ପାଇଁ, ବିଶେଷ କରି ଭାରତ ପାଇଁ ବର୍ତ୍ତମାନ ସମୟରେ ଯାହା ସବୁଠାରୁ ଅଧିକ ଚିନ୍ତାଜନକ ହେଉଛି, ତାହା ହେଉଛି ତୈଳ ଦର। ଆପଣ ଜାଣିଛନ୍ତି ଯେ ପାଞ୍ଚଟି ରାଜ୍ୟର ନିର୍ବାଚନ, ଉତ୍ତରପ୍ରଦେଶ, ପଞ୍ଜାବ ପରି ଗୁରୁତ୍ୱପୂର୍ଣ୍ଣ ରାଜ୍ୟଗୁଡ଼ିକର ନିର୍ବାଚନ ଚାଲିଥିଲା। ଆଉ ତାରି ଭିତରେ 10 ତାରିଖରେ ଫଳାଫଳ ଆସିବା ପାଇଁ ଯାଉଛି। ତେଣୁ ନିର୍ବାଚନ ସମୟରେ ଅନ୍ତତଃ ଦର ବୃଦ୍ଧି ହେବ ନାହିଁ, ସେଥିପାଇଁ ସରକାର ତୈଳ ଦର ବୃଦ୍ଧି କରିନାହାନ୍ତି। ଯେତେବେଳେ $75 ଥିଲା ଅନ୍ତର୍ଜାତୀୟ ବଜାରରେ, ସେ ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି ହେଇନି। ବର୍ତ୍ତମାନ ସମୟରେ ଆମେ ଦେଖିଥିଲୁ ଯେ 2014ରେ ଯେଉଁ ଦର ଥିଲା, ତାଠାରୁ ଅଧିକ ରେଟ୍କୁ ଆସିସାରିଲାଣି ବର୍ତ୍ତମାନ ସମୟରେ। ପ୍ରଥମେ $100 ଛୁଇଁଲା ଅଶୋଧିତ ତୈଳ ଦର ବ୍ୟାରେଲ ପିଛା, ତାପରେ ଏହା $110, ଏପରିକି $120 ଛୁଇଁବା ପାଇଁ ବସିଲାଣି। $114, $115 ପର୍ଯ୍ୟନ୍ତ ଗତକାଲି ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଯେହେତୁ ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି, ତେଣୁ ତୈଳ ବଜାର ଉପରେ, ବିଶ୍ୱ ତୈଳ ବଜାର ଉପରେ ଏହାର ଗୋଟେ ସାଂଘାତିକ ଭାରି ପ୍ରଭାବ ପଡ଼ୁଛି। ସେ ଆଧାରରେ ଆପଣ ଜାଣିଛନ୍ତି ଯେ ଯଦି ଭୁବନେଶ୍ୱର କଥା ବିଚାର କରାଯିବ, 110 ଟଙ୍କା ପାଖାପାଖି ଆପଣ ପେଟ୍ରୋଲ ପକାଉଥିଲେ, ଡିଜେଲ ମଧ୍ୟ ବଢ଼ି ସାରିଥିଲା 100 ଟଙ୍କା ପରେ। କିନ୍ତୁ ସରକାର ଯେଉଁ ଦର ହ୍ରାସ କରିଥିଲେ, ତାର ପ୍ରଭାବ ଫଳରେ ଆମେ ପାଖାପାଖି 101 ଟଙ୍କା, 102 ଟଙ୍କା ଲିଟର ପିଛା ଏବେ ପେଟ୍ରୋଲ ପକାଉଛେ ଗାଡ଼ିରେ। କିନ୍ତୁ ଯଦି ଏଇ ଧାରା ଜାରି ରହେ ତୈଳ ଦର ବୃଦ୍ଧି, ଆଉ 10 ତାରିଖ ଇଲେକ୍ସନର ରେଜଲ୍ଟ ଆସୁଛି, ତାପରେ ଗୋଟେ ଭାରି ବୃଦ୍ଧି ହେବ ତୈଳ ଦରରେ, ଏମିତି ଆଶଙ୍କା କରାଯାଉଛି। ଆଶଙ୍କା ସତ ମଧ୍ୟ 100% ପ୍ରମାଣିତ ହୋଇପାରେ ବା ସତ ହୋଇପାରେ। ତାରି ଭିତରେ ଆଜି ଆଉ ଗୋଟିଏ ଚମକାଇ ଦେଲା ଭଳି ଖବର ଆସୁଛି, ତା ହେଉଛି ଜେପି ମୋର୍ଗାନ ଗୋଟେ ରିସର୍ଚ୍ଚ, ଏ ରିସର୍ଚ୍ଚ ସଂସ୍ଥା କହୁଛି ଯେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବ୍ୟାରେଲ ପିଛା $150କୁ ଛୁଇଁପାରେ। ଅର୍ଥାତ୍ $75ରେ ଥିଲାବେଳେ 110 ଟଙ୍କା ପାଖାପାଖି ପେଟ୍ରୋଲ ଦର ହେଇଥିଲା। ସରକାରଙ୍କର ଟ୍ୟାକ୍ସ ହ୍ରାସ ପରେ ଆମେ 100 ଟଙ୍କା ପାଖାପାଖି ପକାଉଛେ। କିନ୍ତୁ ଯଦି $150 ପାଖାପାଖି ହୁଏ, ତାହେଲେ ଦୁଇ ଗୁଣ, ଅର୍ଥାତ୍ ଯଦି ସେଇ ବିଚାରକୁ ଧରାଯିବ ବା ସେଇ ଗାଣିତିକ ହିସାବକୁ ନିଆଯିବ, ତାହେଲେ 200 ଟଙ୍କା ପାଖାପାଖି ପେଟ୍ରୋଲ ଦର ଆଗାମୀ ଦିନରେ ଯାଇପାରେ, ଯଦି ଏ ଯୁଦ୍ଧ ଜାରି ରହେ ଏବଂ ଯଦି ଏ ଉର୍ଦ୍ଧ୍ୱଗତି ପେଟ୍ରୋଲ ଦର ଜାରି ରହେ। ତେଣୁ ସମସ୍ତେ ଚିନ୍ତା କରୁଛନ୍ତି। ଏପରିକି ପେଟ୍ରୋଲ ପମ୍ପ ଗୁଡ଼ିକରେ ଧୀରେ ଧୀରେ ଭିଡ଼ ଜମିବା ଆରମ୍ଭ ହେଉଛି ଯେ ସମସ୍ତେ ନିଜ ଗାଡ଼ିରେ ଟ୍ୟାଙ୍କ କେମିତି ଟ୍ୟାଙ୍କି ଫୁଲ୍ କରିବେ, ସେଥିପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଗୋଟିଏ ଗାଡ଼ିରେ ଆମେ କେତେ ପର୍ଯ୍ୟନ୍ତ ବା ତେଲ ରଖିପାରିବା? ଆଉ ଯଦି ତୈଳ ଦର ବୃଦ୍ଧି ଏଇ ଆକାରରେ ଜାରି ରହେ, ତାହେଲେ ଭାରତର ଅର୍ଥନୈତିକ ବ୍ୟବସ୍ଥା ଉପରେ ସାଂଘାତିକ ଭାବରେ ପ୍ରଭାବ ପଡ଼ିବ, ଖାଉଟି ହନ୍ତସନ୍ତ ହେବେ। ଖାଇବା ତେଲର ବି ରେଟ୍ ବଢ଼ିଲାଣି। ଆପଣ ଦେଖୁଛନ୍ତି, ଗହମ ରପ୍ତାନିକାରୀ ରାଷ୍ଟ୍ର ହେଉଛି ୟୁକ୍ରେନ୍ ଏବଂ ରୁଷିଆ, ତେଣୁ ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତେଣୁ ଆଗାମୀ ଦିନରେ ଯଦିଓ ଯୁଦ୍ଧ ଲଢ଼ୁଛନ୍ତି ୟୁକ୍ରେନ୍ ଆଉ ରୁଷ, ସମଗ୍ର ବିଶ୍ୱ ଉପରେ ଏକ ଖାଦ୍ୟ ସଙ୍କଟଜନିତ, ତୈଳ ସଙ୍କଟଜନିତ ସ୍ଥିତି ଆସିବ, ଏ ଆଶଙ୍କା କରାଯାଉଛି। ତାରି ଭିତରେ କେମିତି ଯୁଦ୍ଧ ଶୀଘ୍ର କମିବ ବା ବନ୍ଦ ହେବ, ସେଥିପାଇଁ ବିଶ୍ୱ ସମୁଦାୟ ଆହ୍ୱାନ ଦେଉଛନ୍ତି। ଭାରତ ନିରପେକ୍ଷ ଆଭିମୁଖ୍ୟ ଅବଲମ୍ବନ କରୁଛି, କିନ୍ତୁ ତୈଳ ଦର ବୃଦ୍ଧି ଆମକୁ ଗୋଟେ ଚିନ୍ତାଜନକ ସ୍ଥିତିକୁ ନେଇଯାଇପାରେ, ପକେଟକୁ ସାଂଘାତିକ ଭାବରେ ପ୍ରଭାବିତ କରିପାରେ, ପ୍ରାୟ ସମସ୍ତଙ୍କର ଘରର ବଜେଟ୍ ବିଗିଡ଼ି ଯାଇପାରେ, ଏ ଆଶଙ୍କା ବର୍ତ୍ତମାନ ସମୟରେ ଉପୁଜୁଛି।